ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ଖବର। ୟୁଥ୍ ଫର ସେବା ପକ୍ଷରୁ ଜାତୀୟ ଯୁବ ଦିବସ ପାଳିତ। ଯୁବଗୋଷ୍ଠୀଙ୍କ ମଧ୍ୟରେ ସେବା ମନୋବୃତ୍ତି ରହୁ। ଜିଲ୍ଲାର ବିଭିନ୍ନ ସ୍ଥାନରେ ମଙ୍ଗଳବାର ୟୁଥ୍ ଫର ସେବା ପକ୍ଷରୁ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ତଥା ଜାନୁଆରୀ 12କୁ ଜାତୀୟ ଯୁବ ଦିବସ ଭାବେ ସମଗ୍ର ଭାରତରେ ପାଳନ କରାଯାଉଛି। ଏହି ଦିନ ୟୁଥ୍ ଫର ସେବା ସଂଗଠନ ମଧ୍ୟ ନିଜର 10 ବର୍ଷ ପୂର୍ତ୍ତି ପାଳନ କରିଛି। ଉକ୍ତ ସଂଗଠନ ପକ୍ଷରୁ ସ୍ଥାନୀୟ ସଦସ୍ୟମାନଙ୍କ ସମେତ ଓଡ଼ିଶାର 30ଟି ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଅନେକ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମଗୁଡ଼ିକରେ ଯୋଗ ଦେଇଥିଲେ। ଯୋଗଦେଇ କହିଥିଲେ ଯେ ଆଜିର ଯୁବପିଢ଼ିଙ୍କ ନିକଟରେ ସେବା ମନୋବୃତ୍ତି ଜାଗ୍ରତ କରିବା ପାଇଁ ୟୁଥ୍ ଫର ସେବା ପକ୍ଷରୁ ନିଆଯାଉଥିବା ପଦକ୍ଷେପଗୁଡ଼ିକ ଅତ୍ୟନ୍ତ ପ୍ରଶଂସନୀୟ। ଆଜିର ଦିନରେ ଯୁବପିଢ଼ି ସ୍ୱାମୀ ବିବେକାନନ୍ଦଙ୍କ ବାର୍ତ୍ତାକୁ ଗ୍ରହଣ କରିବା ନିତ୍ୟାନ୍ତ ଆବଶ୍ୟକ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ।
ମୋ ନାଁ ଚିନ୍ତାମଣି ମହାପାତ୍ର ଏବଂ ମୁଁ ଜଣେ ସମାଜସେବୀ। ଆଜି ଏ ଯେଉଁ ୟୁଥ୍ ଫର୍ ସେବା ଏବଂ ଏ ମନୋବୃତ୍ତି ନେଇକରି ଆମେ ଯେଉଁ ଆମର ଯେଉଁ ଅର୍ଗାନାଇଜେସନ୍ ଚାଲିଛି ଏବଂ ୟାର ଉଦ୍ଦେଶ୍ୟ ରହିଲା ଯେ ଆମ ଭିତରେ ଯେଭଳି ସ୍ୱଚ୍ଛ ଭାରତକୁ ସକ୍ରିୟ ମାନେ ସଫଳତା ଆମେ ଆଣିଦେବା ଏବଂ ସ୍ୱଚ୍ଛ ରହିବା ଏବଂ ସ୍ୱଚ୍ଛ ପରିବେଶକୁ ମଧ୍ୟ ସ୍ୱଚ୍ଛ ରଖିବା, ଇଏ ହେଉଛି ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଆମ ଭିତରେ ଯେମିତି ବିଶ୍ୱ ଭାତୃଭାବ ସୃଷ୍ଟି ହେଉ, ଆମ ଭିତରେ ଯେମିତି ଭାତୃଭାବ ସୃଷ୍ଟି ହେଉ, ସମସ୍ତଙ୍କ ଭିତରେ ସମାନ ଚିନ୍ତାଧାରା, କାହା ଭିତରେ ଦ୍ୱେଷ ନ ରହୁ ଏବଂ ଆମେ ସମସ୍ତଙ୍କୁ ଏକ କରିକିରି ଆମେ କେମିତି ଚାଲିବା, ଇଏ ହେଉଛି ଲକ୍ଷ୍ୟ। ଏବଂ ଏହା ସାଙ୍ଗରେ ଆମକୁ ନିଜକୁ ଯୋଗ୍ୟ କରିବାକୁ ପଡ଼ିବ। ଆମେ ମଧ୍ୟ ବିବେକାନନ୍ଦଙ୍କର ଆଦର୍ଶର ଅନୁପ୍ରାଣିତ ହୋଇକରି ଏବଂ କେମିତି ତାଙ୍କର ଆଦର୍ଶର ଅନୁପ୍ରାଣିତ ହୋଇ କିଭଳି ଭାବରେ ପ୍ରେରଣା, ସିଏ ଆମର ପ୍ରେରଣାର ଉତ୍ସ ହେବେ, ସେ ବିଷୟରେ ଆମେ ମଧ୍ୟ ପରିକଳ୍ପନା ନେବା। ଏବଂ ଏ ସାଙ୍ଗରେ କେବଳ ପରିକଳ୍ପନା ନୁହେଁ, ତାକୁ ମଧ୍ୟ ସାକାର କରିବା। ତାକୁ କିଭଳି ଭାବରେ ସାକାର କରିବା ଏବଂ ତାଙ୍କ ସେ ଆମର ଦିଗ୍ଦର୍ଶନ ହେବେ। ଯେମିତି ସାରା ପୃଥିବୀରେ ଆଜି ସେ ବିଶ୍ୱ ଭାତୃଭାବ ସୃଷ୍ଟି କରିବା ପାଇଁ ପ୍ରୟାସ ନେଇଥିଲେ, ସେଇ ଯେଉଁ ଚିକାଗୋ ସହରରେ ସେଇ ଯେଭଳି ଭାବରେ ତାଙ୍କର ଭାଷଣରେ ସେ ଯେଭଳି ଭାବରେ ତାଙ୍କ କଥାରେ ସାରା ବିଶ୍ୱ ଚକିତ ହୋଇଯାଇଥିଲା, ସେଇ କଥାକୁ ଆଜି ସାରା ବିଶ୍ୱ ମଧ୍ୟ ମନେ ପକାଉଛି। ଆଜି ସେଇ ଜାନୁଆରୀ 12 ତାରିଖ ସେଇ 1893 ମସିହା, ସେ 1893 ମସିହାର ସେଇ ଯେଉଁ ଘଟଣା ଉପରେ ଆଜି ସାରା ବିଶ୍ୱ ମନେ ପକାଉଛି, ଯିଏକି ଆର୍ଯ୍ୟ ସଂସ୍କୃତିର ବିକାଶ ପାଇଁ, ଯିଏକି ଆର୍ଯ୍ୟ ସଂସ୍କୃତିର ବିକାଶ ପାଇଁ ସାରା ବିଶ୍ୱକୁ ଏକ କରିବା ପାଇଁ ଯିଏ ସଂକଳ୍ପ ନେଇକି ତାଙ୍କ ଜୀବନ ସାରା ଲଢ଼େଇ କରିଥିଲେ। ଏବଂ ଯେତେବେଳେ ସିଏ ପ୍ରଥମେ ଯେତେବେଳେ ଯାଇଥିଲେ ଚିକାଗୋ ସହର, ସେତେବେଳେ ତାଙ୍କୁ ମଧ୍ୟ ଲୋକ ଘୃଣା ମନୋଭାବ ପୋଷଣ କରିଥିଲେ। ଭାବିଥିଲେ ଯେ ଇଏ କ'ଣ କହିବ ଧର୍ମ ବିଷୟରେ, ଇଏ କ'ଣ ଜାଣିଛି। କିନ୍ତୁ ନିଜକୁ ସେ ନିଜର ଯେଉଁ ଚିନ୍ତା, ଚରିତ୍ର ଏବଂ ପରିବେଶ, ନିଜକୁ ସ୍ୱଚ୍ଛତା ଏବଂ ସହିବାର ଗୁଣକୁ ସେ ନିଜେ ସେତେବେଳେ ସାକାର କରିକିରି ସେ ଆସିଥିଲେ। ଯେତେବେଳେ ସେ ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ, ଏ ମୋର ଆମେରିକାରେ ଆମର ଚିକାଗୋ ସହରରେ ବସିଥିବା ସମସ୍ତ ଭାଇ ଭଉଣୀମାନେ ଏବଂ ସମସ୍ତଙ୍କୁ ଯେତେବେଳେ ସେ ଭାଇ ଭଉଣୀ ଭାବରେ ସ୍ନେହ କଲେ ଏବଂ ଭାଇ ଭଉଣୀ ଭାବରେ ତାଙ୍କୁ ଯେତେବେଳେ ଗ୍ରହଣ କଲେ, ସେତେବେଳେ ତାଙ୍କ ଭିତରେ ଯେଉଁ ବିଶ୍ୱ ଭାତୃଭାବ ସୃଷ୍ଟିର କଥା ତାଙ୍କ ଭିତରେ ସୃଷ୍ଟି ହେଲା, ସେଇ ତାର ପ୍ରତିଫଳନରେ ସାରା ବିଶ୍ୱ ମଧ୍ୟ ଚକିତ ହୋଇଯାଇଥିଲା ଏବଂ କରତାଳି ଧ୍ୱନିରେ ସାରା ଆମେରିକା ମଧ୍ୟ କମ୍ପି ଉଠିଥିଲା। ତେଣୁ ମୋର କହିବାର କଥା, ତେଣୁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି ଆମେ ଚାଲିବା, ଏତିକି ଏଇ ସଂକଳ୍ପ ନେଇକରି ଆମେ ଏଇ ଯେଉଁ ୟୁଥ୍ ଫର୍ ସେବା ଆମେ ଆଜି କାର୍ଯ୍ୟକ୍ରମ କରିଛୁ। ଏବଂ ତାକୁ ଆମର ଦେଖନ୍ତୁ, ଆମର ପ୍ରଥମ ହେଲା ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆମର ଯେଉଁ ଆବିଲିଟି, ଆମ ଭିତରେ ଯେଉଁ ଦକ୍ଷତାର କେମିତି ପରିପ୍ରକାଶ କରିବା, ଏ କଥା ମଧ୍ୟ ଆସିଛି। ଏବଂ ଏନଭାରମେଣ୍ଟକୁ ଯେତେ ସ୍ୱଚ୍ଛ ଭାରତ ସ୍ୱଚ୍ଛ ରଖିବା ଏବଂ ଯାହାଦ୍ୱାରା ଆଜି ଆମେ ବିଭିନ୍ନ ପ୍ରକାର ଯେଉଁ ଆମେ ରୋଗର ଶିକାର ହେଉଛେ, ତାହା ମଧ୍ୟ ହୋଇପାରିବନି। ତେଣୁ ଆମେ ଏଇ ଯେଉଁ ଚାରୋଟି ସଂକଳ୍ପ ଆପଣ ଦେଖୁଛନ୍ତି, ଏଇ ଚାରୋଟି ସଂକଳ୍ପକୁ ଆମେ ନେଇକରି ଆମର କାର୍ଯ୍ୟକ୍ରମକୁ ଆଗେଇଛୁ। ତେଣୁ ଏହା ପ୍ରତି ଆପଣମାନଙ୍କର ସମସ୍ତ ଓଡ଼ିଶାବାସୀଙ୍କର, ସମସ୍ତ ଓଡ଼ିଆବାସୀଙ୍କର, ସମସ୍ତ ସମ୍ବାଦପତ୍ର, ସମ୍ବାଦ ପତ୍ରିକା, ଯଦି ପତ୍ର ପତ୍ରିକା, ତାଙ୍କୁ ଆପଣମାନେ ମଧ୍ୟ ଆମକୁ ପ୍ରେରଣା ଦିଅନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ, ଯେଭଳି ଭାବରେ ଆମେ ଆକୁ ଯେଭଳି ଭାବରେ ଏହାକୁ ସକ୍ରିୟ କରି ଆମେ ଯେତେବେଳେ ଆଗେଇ ଯିବୁ। ଏତିକି ହେଉଛି ମୋର, ଏତିକି ମୋର କଥା, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ରାଜ୍ୟବ୍ୟାପୀ ବିଭିନ୍ନ ଜିଲ୍ଲାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ୟୁଥ୍ ଫର୍ ସେବାର ସ୍ୱେଚ୍ଛାସେବୀମାନେ ସଫେଇ କାର୍ଯ୍ୟ କରିଥିଲେ।
ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ କିଟ୍ ଯଥା ବ୍ୟାଗ୍, ଖାତା, ପେନ୍, ପେନ୍ସିଲ୍, ସ୍କେଚ୍ ପେନ୍, ପାଣି ବୋତଲ ଇତ୍ୟାଦି ବଣ୍ଟନ କରାଯାଇଥିଲା। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।